ନମସ୍କାର, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କୁହାଯାଏ ଯେ ଯେତେବେଳେ ଘରେ ଶିଶୁଟିଏ ଜନ୍ମ ହୁଏ, ସେତେବେଳେ ସମସ୍ତଙ୍କ ମୁହଁରେ ହସ ଖୁସିର ଲହରୀ ଖେଳିଯାଏ। ଶିଶୁଟିର ଭବିଷ୍ୟତକୁ ନେଇକି ସମସ୍ତେ ଅନେକ ଶଙ୍କା ଏବଂ ଆଶଙ୍କା ଦେଇକି ମଧ୍ୟ ଗତି କରନ୍ତି। ସମସ୍ତେ ଚାହାନ୍ତି ଯେ ତାଙ୍କର ପିଲାଟିର ଭବିଷ୍ୟତ ଉଜ୍ଜଳମୟ ହେଉ, ସେ ଏକ ସୁସ୍ଥ ଏବଂ ନିରାପଦ ଜୀବନଯାପନ କରୁ। ସବୁ ପିଲାମାନଙ୍କର ମଧ୍ୟ ଏକ ସୁସ୍ଥ ନିରାପଦ ଜୀବନ ଅତିବାହିତ କରିବାର ଅଧିକାର ରହିଛି। ଏସବୁ ଦିଗକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଟୀକାକରଣର ବ୍ୟବସ୍ଥା କରିଛନ୍ତି। ଆଉ ଏବେ ଅତି ନିକଟରେ ଆମର ଓଡ଼ିଶାରେ ମିଜେଲ୍ସ ଆଉ ରୁବେଲାର ଭ୍ୟାକ୍ସିନେସନ୍ ପାଇଁ ପ୍ରଚାର ପ୍ରସାର ମଧ୍ୟ ଜୋରସୋରରେ ଚାଲିଛି। ତେବେ ମିଜେଲ୍ସ ଆଉ ରୁବେଲାର ଭ୍ୟାକ୍ସିନେସନ୍ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, ମିଜେଲ୍ସ କ'ଣ, ରୁବେଲା କ'ଣ, ଏ ସମସ୍ତ ଦିଗ ଉପରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଆଦିତ୍ୟ ମହାପାତ୍ର, ଶିଶୁ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ନମସ୍କାର। ସାର୍, ଯେମିତି ମୁଁ କହିଲି କି ବର୍ତ୍ତମାନ ଆମର ଓଡ଼ିଶାରେ ମିଜେଲ୍ସ ଆଉ ରୁବେଲାର ଭ୍ୟାକ୍ସିନେସନକୁ ନେଇକି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଓଡ଼ିଶାକୁ ଆମର ବର୍ତ୍ତମାନ ସେଇ ଅନ୍ତର୍ଭୁକ୍ତ କରାଯାଇଛି ରାଜ୍ୟରେ ଭ୍ୟାକ୍ସିନେସନ୍ ପାଇଁ। ପ୍ରଥମେ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ମିଜେଲ୍ସ କ'ଣ? ମିଳିମିଳା ରୋଗ କହିଲେ ଆମେ କ'ଣ ବୋଲି ବୁଝିବା?
ହଁ, ମିଜିଲ୍ସ ଗୋଟେ ଅତି ମାରାତ୍ମକ ରୋଗ। ଯଦି ବା ଆମ ସମାଜରେ ଆମେ ତାକୁ ଏକ ସାଧାରଣ ରୋଗ ହିସାବରେ ଧରି ନେଉ, ଦେହରେ ଟିକେ ଜ୍ୱର ହେବ ଏବଂ ନାଲି ନାଲି ଟିକେ ଫଳିଯିବ।
ଫଳିଯିବ ଦେହ ସାରା।
ତାର 4-5 ଦିନ ପରେ ସାଧାରଣ ଭାବରେ ଦେହରୁ ଟିକେ କାତି ଛାଡ଼ିଯାଏ। ତାପରେ ଆମେ ତାକୁ ଗାଧେଇ ଦେଉ ହଳଦୀ ଲଗେଇକି ଏବଂ ତାପରେ ଭାବୁ ଯେ ଠିକ୍ ହେଇଗଲା।
ହଁ, ଏଇଟା ଗାଁ ଗହଳିରେ ପ୍ରାୟତଃ ଲୋକମାନେ ଆଗରୁ କରି ଆସିଛନ୍ତି।
ସାଧାରଣ କଥା। ହଁ, କିନ୍ତୁ ପ୍ରକୃତରେ ମିଳିମିଳା ଗୋଟେ ଅତି ମାରାତ୍ମକ ରୋଗ।
ଭାଇରାଲ ଡିଜିଜ୍ ସାର୍।
ଏହା ଏକ ଭାଇରାଲ ଡିଜିଜ୍, ଭୂତାଣୁ ଜନିତ ରୋଗ। କିନ୍ତୁ ଏହି ଭୂତାଣୁ ଆକ୍ରାନ୍ତ କରିବା ଦ୍ୱାରା ଆମ ଶରୀରର ଭିଟାମିନ୍ ଏ ମାତ୍ରା କମିଯାଏ, ଯାହାକି ଆମର ରୋଗ ପ୍ରତିରୋଧକ ଶକ୍ତି ହିସାବରେ ଥାଏ। ଏବଂ ଭିଟାମିନ୍ ଏ ଆମର ଚର୍ମ ବା ଆମର ଯାହା ଇଣ୍ଟରନାଲ ଅର୍ଗାନ୍ସର କଭରିଂ, ଯାହାକୁ କି ପ୍ରୋଟେକ୍ଟ କରିଥାଏ, ଅର୍ଗାନିଜିମ୍ ମାନଙ୍କୁ ଭିତରକୁ ଯିବା ପାଇଁ ଦିଏନି, ସେଇଟାର ଡ୍ୟାମେଜ୍ ହେଇଯାଏ ବା ଚର୍ମ ଦୁର୍ବଳ ହେଇଯାଏ, ରେସ୍ପିରେଟୋରୀ ଟ୍ରାକ୍ଟ ଭିତର ନଷ୍ଟ ହେଇଯାଏ, ଅର୍ଗାନିଜିମ୍ ବା ଏଣ୍ଟ୍ରି କରିବା ପାଇଁ ସୁବିଧା ପାଆନ୍ତି। ସେଥିପାଇଁ ମିଳିମିଳା ଥରେ ହେଲା ମାନେ ଆମେ 3 ମାସ ପର୍ଯ୍ୟନ୍ତ ଶିଶୁକୁ ବା ଯାହାକୁ ବି ମିଳିମିଳା ହେଲା, ବଡ଼ ପିଲାଙ୍କୁ ହେଲେ ମଧ୍ୟ 3 ମାସ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବା, ତାକୁ ଯତ୍ନରେ ରଖିବା ଏବଂ ସଠିକ୍ ଖାଦ୍ୟ ଖୁଆଇବା, ସଠିକ୍ ତାକୁ ଯତ୍ନ ନେବା ଦରକାର ଏବଂ ଭିଟାମିନ୍ ଏ ମାତ୍ରା ନିହାତି ଦେବା ଦରକାର ଯଦି ମିଳିମିଳା ଜଣକୁ ହେଇଛି। ଏବଂ ମିଳିମିଳାର କମ୍ପ୍ଲିକେସନ୍ସ ଗୁଡ଼ିକ ହେଲା କାଶ ହେବା, ମିଳିମିଳା ପରେ କାଶ ହେବା।
ତାର ସିମ୍ପଟମ୍ସ।
ହଁ, ଯଦି କାଶ ହେଲା କିମ୍ବା ପତଳା ଝାଡ଼ା ହେଲା କିମ୍ବା ଆଖି ପେଜୁଆ ଦେଖାଗଲା କିମ୍ବା ପାଟି ଭିତରେ ଘା ଦେଖାଗଲା, ଏସବୁ ଯଦି ଦେଖାଦେଲା, ତାହେଲେ ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ କରିକି ଚିକିତ୍ସା କରିବା ଦରକାର ଏବଂ ସେ ଶିଶୁକୁ ସମ୍ପୂର୍ଣ୍ଣ ଯତ୍ନର ସହିତ ରଖିବା ଦରକାର। ଆମକୁ 3 ମାସ ପର୍ଯ୍ୟନ୍ତ ସେ ଶିଶୁକୁ ଯତ୍ନରେ ରଖିବାକୁ
ଆଜ୍ଞା, ମିଳିମିଳା ସାର୍ ମୁଖ୍ୟ ସିମ୍ପଟମ୍ସ ହେଉଛି ଯେ ଦେହ ସାରା ଲାଲ ଲାଲ ହେଇକି ଛୋଟ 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 ଫଳିଯାଏ। ବହୁତ ମାନେ ଜଣଙ୍କର ପାଖରେ ସେଇ ଜିନିଷଟି ମଧ୍ୟ ଦେଖାଯାଏ। ତେବେ ମିଳିମିଳା ରୋଗ ହେବାର ସାର୍ କାରଣ କ'ଣ? ଯେମିତିକି ଆପଣ କହିଲେ ଏଇଟା ଭାଇରାଲ ଡିଜିଜ୍, ତ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଏଇଟା ଡେଇଁଥାଏ, କିନ୍ତୁ ସମସ୍ତଙ୍କୁ ଏଇ ରୋଗଟା ହେଇଥାଏ କି ଯଦି ଭାଇରାଲ ଡିଜିଜ୍?
ସାଧାରଣ ଏ ହେଉଛି ଡ୍ରପଲେଟ୍ ଇନଫେକ୍ସନ୍ ଯୋଗୁଁ ହୁଏ। ତେଣୁ ଯଦି କୌଣସି ପାଖରେ ଯଦି ମିଳିମିଳା ରୋଗୀ ରହିଲା ବା ମିଳିମିଳାର ର୍ୟାସ୍ ହେବା ପୂର୍ବରୁ ମଧ୍ୟ, 2-3 ଦିନ ପୂର୍ବରୁ ମଧ୍ୟ ସେ ଭାଇରସ୍ ସ୍ପ୍ରେଡ୍ କରିବାକୁ ସକ୍ଷମ ହେଇଥାଏ। ତେଣୁ ଏଇଟା ଗୋଟେ କଣ୍ଟାଜିୟସ୍ ଡିଜିଜ୍। ତେଣୁ ମିଳିମିଳା ରୋଗୀ ଯଦି ଅଛି, ତାହେଲେ ତା ପାଖକୁ ନ ଯିବା ଭଲ ବା ତାକୁ ଆଇସୋଲେଟ୍ କରିକି ରଖିବା ଉଚିତ, ଯାହାଫଳରେ କି ମିଳିମିଳା ସ୍ପ୍ରେଡ୍ କରିବନି।
କାହା ମାଧ୍ୟମରେ ସ୍ପ୍ରେଡ୍ କରେ ସାର୍ ମିଳିମିଳା?
ଏହା ହେଉଛି ଡ୍ରପଲେଟ୍ ଇନଫେକ୍ସନ୍ ବା ଏୟାର ବର୍ନ ଡିଜିଜ୍। ତେଣୁ ଆମେ ଯେମିତିକି କାଶ, ଛିଙ୍କ ପାଖରେ ପିଲାର ଆସିଲେ, ତାହେଲେ ସଂସ୍ପର୍ଶରେ ଆସିଲେ ତାକୁ ଅନ୍ୟ ପିଲାମାନଙ୍କୁ ମଧ୍ୟ ମିଳିମିଳା ହେଇଥାଏ।
ଆଜ୍ଞା ସାର୍, ମିଳିମିଳାକୁ ନେଇକି ରିସ୍କ ଫ୍ୟାକ୍ଟର ଅଛି କି? ଆଗକୁ ଯାଇକି ପିଲାଙ୍କର ଅତ୍ୟଧିକ ମାତ୍ରାରେ ଦେହ ଖରାପ ହେବାର କିମ୍ବା ମୃତ୍ୟୁ ହେବାର ମଧ୍ୟ ଚାନ୍ସେସ୍ ରହିଛି କି?
ସାଧାରଣତଃ ଶିଶୁମାନଙ୍କର ମିଳିମିଳା ଦ୍ୱାରା ଡାଇରେକ୍ଟଲି କିଛି ହୁଏନି, କିନ୍ତୁ ଯଦି ପୁଷ୍ଟିହୀନ ଶିଶୁ, ଯାହାର କି ପ୍ରୋଟିନ୍ ଏନର୍ଜି ମାଲନ୍ୟୁଟ୍ରିସନ୍ ଯାହାକୁ ଆମେ କହୁ, ଦୁର୍ବଳ ଶିଶୁ ଯେଉଁମାନେ ଠିକ୍ ଭାବରେ ପୁଷ୍ଟିହୀନତାରେ ସଫର କରୁଛନ୍ତି, ସେଇ ଇମ୍ୟୁନିଟି, ହଁ, ଇମ୍ୟୁନିଟି ଯଦି କମ୍ ଥିବ, ଇମ୍ୟୁନିଟି କମ୍ ଥିବା ଶିଶୁ, ସେମାନଙ୍କର ମିଳିମିଳା ଯୋଗୁଁ ଅସୁବିଧା ହେବାର ସମ୍ଭାବନା ଅଛି।
ଇମ୍ୟୁନିଟି ସିଷ୍ଟମ।
ଏବଂ ସବୁଠୁ ଗୋଟେ ଡେଞ୍ଜରସ୍ ରୋଗ ମିଳିମିଳା ଯୋଗୁଁ ହେଇଥାଏ, ସେଟା ହେଲା ଏନସେଫାଲାଇଟିସ୍। ଯଦିଓ ବହୁତ କମ୍ ପିଲାଙ୍କୁ ଦେଖାଯାଏ, ମିଳିମିଳାରେ ସଫର କରୁଥିବା ପିଲାଙ୍କ ଭିତରୁ ଲକ୍ଷେ ପିଲାଙ୍କ ଯଦି ମିଳିମିଳା ହେଇଥାଏ, ତା ଭିତରୁ ଗୋଟେ ଦୁଇଟା ପିଲାଙ୍କର ଏନସେଫାଲାଇଟିସ୍ ହେବାର ସମ୍ଭାବନା ଅଛି, ଯାହାକି ବହୁତ ଡେଞ୍ଜରସ୍ ଏବଂ ପିଲାର ମୃତ୍ୟୁ ହେଇପାରେ।
ତାହେଲେ ସାର୍ କଣ?
ବା ଯଦି ବା ବଞ୍ଚିଗଲା ଶିଶୁଟି, ତାହେଲେ ତାର ମେଣ୍ଟାଲି ରିଟାର୍ଡେସନ୍ ହେବାର ସମ୍ଭାବନା ଅଛି। ତେଣୁ ଆମେ ମିଳିମିଳାରୁ ଶିଶୁକୁ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା ଦରକାର ଏବଂ ମିଳିମିଳା ଟୀକା ନିହାତି ଦେବା ଦରକାର।
ନିହାତି ଭାବରେ ସାର୍। ଯେମିତିକି ସାର୍ ଆମେ ସମସ୍ତେ, ମୋର ମଧ୍ୟ ସାର୍ ସେଇ ଗୋଟେ ପର୍ସନାଲ ମାନେ ଥଟ୍ସ ଅଛି ବା ଭାବନା ଅଛି, ମିଳିମିଳା ହେଉଛି ଗୋଟେ ସିଜନାଲ ଡିଜିଜ୍। ଏଇ ଯେମିତିକି ଶୀତ ସରିଯିବ, ବସନ୍ତ ଆସିବ, ସେଇ ସମୟରେ ପ୍ରାୟତଃ ସମସ୍ତେ ଆମେ ଗାଁ ମାନଙ୍କରେ ମଧ୍ୟ ଶୁଣି ଆସିଛୁ, ଘରମାନଙ୍କ ଶୁଣି ଆସିଛୁ, ବସନ୍ତ ଋତୁ ଆରମ୍ଭ ହେଇଗଲା ମାନେ ମିଳିମିଳା ସେସବୁ ଡିଜିଜ୍ ଗୁଡ଼ା ଆରମ୍ଭ ହୋଇଯାଏ। ଏହା କେତେ ଦୂର ସତ, କାହିଁକି ଏମିତି ହୁଏ?
ସାଧାରଣତଃ ଭାଇରାଲ ଡିଜିଜ୍ ଯେଉଁଗୁଡ଼ାକ ଆମର କୋଲ୍ଡ, ବେଶୀ କୋଲ୍ଡରେ ହେଇନଥାଏ, ତାପରେ ଧୀରେ ଧୀରେ ଯେତେବେଳେ ସିଜନ୍ ଚେଞ୍ଜ ହେଉଛି, ସେତେବେଳେ ଭାଇରସ୍ ମାନେ ପ୍ରଲିଫରେଟ୍ କରିବା ପାଇଁ ସୁବିଧା ପାଇଥାନ୍ତି ଏବଂ ସେଇଟା ହେଉଛି ତାଙ୍କର ପ୍ରକୃଷ୍ଟ ସମୟ। ସେଥିପାଇଁ ସ୍ପ୍ରିଙ୍ଗ ସିଜନରେ ୟୁଜୁଆଲି ଦେଖିବେ ଆପଣ ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ ବି ହୁଏ, ମିଳିମିଳା ବି ହୁଏ, ମମ୍ପସ୍ ହୁଏ, ଏଗୁଡ଼ା ସବୁ ଇନଫେକ୍ସନ୍ ହେଇଥାଏ।
ଆଗ୍ରାଭେଟ୍ ବେଶୀ ମାତ୍ରାରେ ହେଉଥାନ୍ତି। ଆଜ୍ଞା, ତ ସେଇ ସିଜନଟା ହେଉଛି ରିସ୍କ ଫ୍ୟାକ୍ଟର ଅଛି ମିଳିମିଳା ରୋଗ ପାଇଁ। ତେବେ ସାର୍, ଯଦି ଆମେ ଓଡ଼ିଶାକୁ ଦେଖିବା, ଓଡ଼ିଶାରେ ମିଳିମିଳା ରୋଗର ଷ୍ଟାଟିଷ୍ଟିକ୍ସ କ'ଣ ରହିଛି? ଆଗ ଅପେକ୍ଷା ସାର୍ କମିଛି ନା ବଢ଼ିଛି?
ନା, ବର୍ତ୍ତମାନ ମିଳିମିଳା ରୋଗ ତ ନିଶ୍ଚିତ ଭାବରେ କମିଛି। ଆଗରୁ ମିଳିମିଳା ଟୀକା ହିସାବରେ ଗୋଟିଏ ମାତ୍ରା ଦିଆଯାଉଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ୍ ଦେଲାନି ଶିଶୁକୁ। ତେଣୁ ବର୍ତ୍ତମାନ ସରକାର ଚିନ୍ତା କଲେ, ଆମର ଯେଉଁ ରୁଟିନ୍ ଇମ୍ୟୁନାଇଜେସନ୍ କରାଯାଉଛି, ସେଥିରେ ଆମେ ଦୁଇଟି ମାତ୍ରା ମିଳିମିଳା ଦେଉଛୁ। ଗୋଟିଏ 9 ମାସରେ ଦେଉଛୁ, ଆଉ ଗୋଟେ ବୁଷ୍ଟର ସେକେଣ୍ଡ ଡୋଜ୍ ହିସାବରେ 16ରୁ 24 ମାସ ଭିତରେ ଦେଉଛୁ। ଏବଂ ଏଇ ମିଳିମିଳା ଟୀକା ଦେବା ଦ୍ୱାରା ଶିଶୁମାନଙ୍କର ପ୍ରୋଟେକ୍ସନ୍ ବଢ଼ିଲା, ପ୍ରୋଟେକ୍ସନ୍ ପାୱାର ବଢ଼ୁଛି।
ଇମ୍ୟୁନିଟି ସିଷ୍ଟମ ଆହୁରି
ଇମ୍ୟୁନିଟି ସିଷ୍ଟମ ଆହୁରି ଷ୍ଟ୍ରଙ୍ଗ ହେଉଛି ଏବଂ ଆଣ୍ଟିବଡି ଯେହେତୁ ମିଳିମିଳା ଏଗେନଷ୍ଟରେ ଆମ ଦେହରେ, ଶରୀରରେ ଆଣ୍ଟିବଡି ତିଆରି ହେଇଗଲା, ସେଥିପାଇଁ ମିଳିମିଳା ଜୀବାଣୁ ଭିତରକୁ ପ୍ରବେଶ କରିପାରୁନାହାନ୍ତି ବା ରୋଗ ସୃଷ୍ଟି କରିପାରୁନାହାନ୍ତି।
ଆଜ୍ଞା, ଯେଉଁଠି ସାର୍ ମିଳିମିଳାର କଥା ଆମେ ଆଲୋଚନା କରୁଛନ୍ତି, ସେଠି ରୁବେଲା ମଧ୍ୟ ଆସୁଛି। ରୁବେଲା କହିଲେ ଆମେ କ'ଣ ବୁଝିବା?
ରୁବେଲା ମଧ୍ୟ ସମାନ ଭାବରେ ଗୋଟେ ଭାଇରାଲ ଡିଜିଜ୍। ଯଦିଓ ରୁବେଲାରେ ସେଇ ଟିକେ ଜ୍ୱର, ଟିକେ ନାଲି ଦେହରେ ହୁଏ, କିନ୍ତୁ ମୁଖ୍ୟତଃ ରୁବେଲାର ଅସୁବିଧା ହେଉଛି ଯଦି ଗର୍ଭାବସ୍ଥାରେ, ଗର୍ଭ ସମୟରେ,
ମାତୃଗର୍ଭରେ ଯଦି ଶିଶୁଟି ଥାଏ ସେତେବେଳେ।
ଶିଶୁଟି ଥିବ ଏବଂ ମାଆକୁ ଯଦି ରୁବେଲା ଇନଫେକ୍ସନ୍ ହେଇଗଲା, ତାହେଲେ ଶିଶୁଟି ରୁବେଲା ଯୋଗୁଁ ବା ଏଇ ଆଣ୍ଟିବଡି ଯୋଗୁଁ ବିଭିନ୍ନ ପ୍ରକାରର ରୋଗରେ ପୀଡ଼ିତ ହୋଇଥାଏ। ରୋଗ ଯଥା ତାର ବିଭିନ୍ନ କଞ୍ଜେନିଟାଲ ମାଲଫର୍ମେସନ୍ ଯାହାକୁ କହନ୍ତି, କଞ୍ଜେନିଟାଲ କାଟ୍ରାକ୍ଟ। କାଟ୍ରାକ୍ଟ କହିଲେ ଆମର ସାଧାରଣତଃ ବଡ଼ ଲୋକଙ୍କର କାଟ୍ରାକ୍ଟ ହୁଏ, କିନ୍ତୁ ରୁବେଲାରେ ସଫର କରିଥିବା ମାଆର ଯଦି ଶିଶୁ ଜନ୍ମ ହେବା ପରେ କାଟ୍ରାକ୍ଟ ହେବାର ସମ୍ଭାବନା ଅଛି, ଯାହାକି ତାର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଭାବରେ ଲୋପ କରିଦିଏ ଏବଂ ସଙ୍ଗେ ସଙ୍ଗେ ଆମେ ଚିକିତ୍ସା ଯଦି ନ କରିବା ସେଇ ଶିଶୁର, ତାହେଲେ ସେ ଅନ୍ଧ ହୋଇଯିବାର ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଉଛି ହାର୍ଟରେ ତାର ଛିଦ୍ର ହୋଇଥାଏ, ଯାହାକୁ କହନ୍ତି ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ ବୋଲି କହିଥାନ୍ତି। ଏବଂ ଏଇ VSD ଯୋଗୁଁ ଶିଶୁଟି ସଠିକ୍ ଭାବରେ ବୃଦ୍ଧି ଘଟେ ନାହିଁ, ତାର ବିଭିନ୍ନ କାଶ, ଥଣ୍ଡା ରୋଗରେ ଆକ୍ରାନ୍ତ ହୁଏ ଏବଂ ତାର ସଠିକ୍ ଗ୍ରୋଥ ହୁଏ ନାହିଁ।
ସବୁବେଳେ କିଛି ନା କିଛି ରୋଗ ତାକୁ ଲାଗିକି ରହିଥାଏ,
ଯାହାଫଳରେ କି ଆମେ ତାକୁ ପୁଣି ହାର୍ଟ ଇନଷ୍ଟିଚ୍ୟୁଟ୍ ବା ବଡ଼ ଟର୍ସିଆରୀ କେୟାର ସେଣ୍ଟର ନେଇକି ଚିକିତ୍ସା କରିବା ଦରକାର ପଡ଼ିଥାଏ।
ଆଜ୍ଞା, ଆପଣ ଯେମିତି କହିଲେ କି ଯେତେବେଳେ ମହିଳାଟି ପ୍ରେଗନେନ୍ସ ଥାଏ ଆଉ ସେତେବେଳେ ସେ ରୁବେଲା ରୋଗରେ ଆକ୍ରାନ୍ତ ହେଇଥାଏ, ତାର ଶିଶୁକୁ ବେଶୀ ମାନେ ରିସ୍କ ଫ୍ୟାକ୍ଟର ତା ପାଇଁ ବଢ଼ିଯାଏ। ସେତେବେଳେ କିମ୍ବା ତା ପୂର୍ବରୁ ପ୍ରେଗନାଣ୍ଟ ଜଣେ ମହିଳା ପ୍ରେଗନାଣ୍ଟ ହେବା ପୂର୍ବରୁ ରୁବେଲାର ଭ୍ୟାକ୍ସିନେସନ୍ ନେଇପାରିବ କି?
ହଁ, ବର୍ତ୍ତମାନ ତ ସେଇ କଥା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ତାକୁ ଆଖି ଆଗରେ ରଖି ଆମେ ଏବେ ଯେଉଁ MR campaign କରାଯାଉଛି ବା ମିଜିଲ୍ସ ରୁବେଲା କ୍ୟାମ୍ପେନ୍ କରାଯାଉଛି ଏବଂ ଆମ ରାଜ୍ୟ ଏଥିପାଇଁ ସିଲେକ୍ଟ କରାହେଇଛି। ଏଥିରେ ମିଜିଲ୍ସ ଆଉ ରୁବେଲା ମୁଖ୍ୟତଃ ଦୁଇଟି ରୋଗର ନିଶ୍ଚିହ୍ନ କରିବା ପାଇଁ ଆମେ ଭ୍ୟାକ୍ସିନ୍ ଦେଉଛୁ ଏବଂ 15 ବର୍ଷରୁ କମ୍ ସମସ୍ତ ଶିଶୁକୁ ଏଇ ଟୀକା ଦିଆଯାଉଛି, ଯାହାଫଳରେ କି କୌଣସି ମହିଳା ବା କୌଣସି ଆଡୋଲସେଣ୍ଟ ଗାର୍ଲ ଯେତେବେଳେ ପ୍ରେଗନେଣ୍ଟ ହେଉଛନ୍ତି 15 ବର୍ଷ ପରେ, ସେତେବେଳେ ତାର ଆଉ ଏଇ ରିସ୍କ ରହିନଥିବ। ସେଥିପାଇଁ
ଗର୍ଭଧାରଣ ପୂର୍ବରୁ ଭ୍ୟାକ୍ସିନେସନଟା ନେଇଯିବା ଉଚିତ। ମା ମାନେ ନେଇଗଲେ ଆଉ ଶିଶୁମାନଙ୍କୁ ନେକ୍ସଟ ଫେଜ୍ରେ କୌଣସି ରିସ୍କ ଫ୍ୟାକ୍ଟର ରହିବନି। ତେବେ ସାର୍, ମିଜିଲ୍ସ ଆଉ ରୁବେଲା ଭିତରେ ଡିଫରେନ୍ସ କ'ଣ ରହୁଛି?
ନା, ମିଜିଲ୍ସ ହେଉଛି ଗୋଟେ ସାଂଘାତିକ ରୋଗ ଯାହାକି ତାକୁ ହିଁ ଆଫେକ୍ଟ କରିବ, ଡାଇରେକ୍ଟ ଲୋକକୁ ଆଫେକ୍ଟ କରେ ଏବଂ ତାକୁ ମୃତ୍ୟୁ ମୁଖରେ ପକାଏ, ନହେଲେ ମେଣ୍ଟାଲି ରିଟାର୍ଡେଡ୍ ମଧ୍ୟ କରିଦିଏ। କିନ୍ତୁ ରୁବେଲା ତାର ମାନେ ଗର୍ଭସ୍ଥ ଶିଶୁ ପାଇଁ ବେଶୀ ବିପଦପୂର୍ଣ୍ଣ, ଯାହାକି ଆମେ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏଇଟା ଦିଆଯାଉଛି।
ଆଜ୍ଞା, ରୁବେଲାର ସାର୍ ଷ୍ଟାଟିଷ୍ଟିକ୍ସ କ'ଣ ରହୁଛି ଆମର ଓଡ଼ିଶାରେ ହଉ କିମ୍ବା ଇଣ୍ଡିଆରେ ହଉ, କ'ଣ ଏବେ ରହିଛି ଷ୍ଟାଟିଷ୍ଟିକ୍ସ?
ରୁବେଲା ବିଷୟରେ ଯଦିଓ ବେଶୀ ଅନୁଧ୍ୟାନ କରାଯାଇନି ଓଡ଼ିଶାରେ, କିନ୍ତୁ ଆମେ ଆଜ୍ ଏ ପେଡ଼ିଆଟ୍ରିସିଆନ୍ ଆମେ ମଧ୍ୟ ଦେଖିଛୁ ଅନେକ ସମୟରେ VSD ପିଲା ଜନ୍ମ ହୋଇଛନ୍ତି ବା କଞ୍ଜେନିଟାଲ କାଟ୍ରାକ୍ଟ ପିଲା ମଧ୍ୟ ଆମେ ଦେଖିଛୁ, ଯାହାକୁ କି ଆମେ ଏବେ ଯଦି ଆମେ ବ୍ୟାକୱାର୍ଡ଼ ଷ୍ଟାଟିଷ୍ଟିକ୍ସ ହିସାବ କରୁଛୁ ଯେ ସେ ମା ମୋଷ୍ଟ ପ୍ରୋବାବଲି ରୁବେଲାରେ ସଫର କରିଥିଲା, ଯାହାଫଳରେ କି ତାର ଏବେ କଞ୍ଜେନିଟାଲ କାଟ୍ରାକ୍ଟ ପିଲାଟିଏ ଜନ୍ମ ହେଇଛି।
ଆଜ୍ଞା, ତେବେ ସାର୍, ଯେଉଁ ଆପଣ କହିଲେ କି ଭ୍ୟାକ୍ସିନେସନ୍ ଦିଆଯିବ, ଆମର ଭ୍ୟାକ୍ସିନେସନ୍ ଏମ୍ଆର୍ର କ୍ୟାମ୍ପେନ୍ ବର୍ତ୍ତମାନ କରାଯାଉଛି, ଆମର ଷ୍ଟେଟ୍କୁ ସିଲେକ୍ଟ କରାଯାଇଛି, ଯେଉଁମାନଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ ସେମାନଙ୍କ ପାଇଁ କ'ଣ କ୍ରାଇଟେରିଆ ରହିଛି ବା କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇକି ଭ୍ୟାକ୍ସିନେସନ୍ କରାଯାଉଛି?
ହଁ, ଏଇ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଚାହୁଁଛି, କାହିଁକିନା ମିଜିଲ୍ସ ରୁବେଲା ଭ୍ୟାକ୍ସିନେସନ୍ ବର୍ତ୍ତମାନ ଗୋଟେ ଦେଶରେ ଏବଂ ରାଜ୍ୟରେ ବଡ଼ ପଦକ୍ଷେପ। ଏବଂ ଯଦି ଆମେ ଦେଖିବା କେତୋଟି ରାଜ୍ୟ, ତାମିଲନାଡ଼ୁ, କର୍ଣ୍ଣାଟକ, ଗୋଆ, କେରଳ ଏମିତି ରାଜ୍ୟକୁ ଛାଡ଼ିଦେଲା ପରେ ଆଉ କେତୋଟି ରାଜ୍ୟରେ ଏବେ ଦ୍ୱିତୀୟ ପଦକ୍ଷେପ ସ୍ୱରୂପ ଆମ ରାଜ୍ୟରେ ଏଇ ଭ୍ୟାକ୍ସିନେସନ୍ କରାଯାଉଛି। ଏବଂ ଆମ ରାଜ୍ୟ ସିଲେକ୍ଟ ହେବାର ମୁଖ୍ୟ କାରଣ ହେଉଛି ଯେ ଆମେ ମିଜିଲ୍ସରେ 85 ଭାଗ ଇମ୍ୟୁନାଇଜେସନ୍ କରିସାରିଛୁ ବା 85 ଭାଗ ଶିଶୁ ଅଲରେଡ଼ି ପ୍ରୋଟେକ୍ଟେଡ଼ ହେଇଗଲେଣି। ତେଣୁ ଆମେ ବର୍ତ୍ତମାନ ଏମ୍ଆର୍ ଭ୍ୟାକ୍ସିନେସନ୍ କରିବାକୁ ଯାଉଛୁ। ଏହା ଜାନୁଆରୀ 29 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବ ଏବଂ ଏଥିରେ 9 ମାସରୁ 15 ବର୍ଷ, 9 ମାସରୁ 15 ବର୍ଷ, ଆଉ ଥରେ କହିଦେଉଛି, 9 ମାସରୁ 15 ବର୍ଷ ସମସ୍ତ ପିଲାମାନଙ୍କୁ ଏବଂ ଶିଶୁମାନଙ୍କୁ ଏହି ଟୀକାକରଣ କରାଯିବ ଏବଂ ଏହି ଟୀକା ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆଯିବ। ଦ୍ୱିତୀୟ କଥା ହେଲା, ଏଇ ଟୀକାକରଣ ପାଇଁ ଆମେ ତିନୋଟି ଡିପାର୍ଟମେଣ୍ଟ, ଖାଲି ହେଲ୍ଥ ଡିପାର୍ଟମେଣ୍ଟ ନୁହେଁ, ତିନୋଟି ଡିପାର୍ଟମେଣ୍ଟର ସାହାଯ୍ୟ ଲୋଡ଼ିଛୁ। ସେଥିରେ ହେଲା ଗୋଟେ ହେଲା ସ୍କୁଲ ବା school and mass education, then WCD, women and child development, ଏମାନଙ୍କର ସାହାଯ୍ୟ ସହଯୋଗ ନିତାନ୍ତ ଆବଶ୍ୟକ। ଏବଂ ଏଥିପାଇଁ ମାଇକ୍ରୋ ପ୍ଲାନିଂ ମଧ୍ୟ କରାଯାଇଛି, କେଉଁ ଜାଗାରେ କେଉଁ ସ୍କୁଲରେ କେଉଁ ଦିନ ଟୀକାକରଣ କରାଯିବ। ପ୍ରଥମ 2 ସପ୍ତାହ ଆମେ ସ୍କୁଲକୁ ଟାର୍ଗେଟ୍ ରଖିଛୁ ଏବଂ ତାପର 2 ସପ୍ତାହରେ ଆମେ ଗାଁ ମାନଙ୍କରେ ଟୀକାକରଣ କରିବୁ। ଏବଂ ଏଇ ଯେଉଁ ପ୍ରଥମ 2 ସପ୍ତାହରେ ଆମେ ପାଖାପାଖି 70 ଭାଗ ପିଲାମାନଙ୍କୁ କଭର କରିଦେଉ, ଯେହେତୁ ମୁଖ୍ୟତଃ ସ୍କୁଲ ପିଲାମାନଙ୍କୁ ହେଉଛନ୍ତି ଆମର ଟାର୍ଗେଟ୍। ତେଣୁ ଏଥିପାଇଁ
ସେଇ ବୟସର ପିଲାମାନେ ସମସ୍ତେ ସ୍କୁଲରେ ହିଁ ଆଭେଲେବଲ୍ ରୁହନ୍ତି। ତେଣୁ ସ୍କୁଲଟା ଯଦି ଆମେ ଭ୍ୟାକ୍ସିନେସନ୍ କରିଦେଉଛନ୍ତି, ତାହେଲେ ଅଲମୋଷ୍ଟ ସବୁ ପିଲା ସେଇଠି ଆସିଯିବେ। ଆଉ ଯେଉଁ ପିଲାମାନେ ରହୁଛନ୍ତି ବସ୍ତି ଅଞ୍ଚଳରେ କିମ୍ବା ସ୍କୁଲ ଯାଉନାହାନ୍ତି, ପାଠପଢ଼ା ଛାଡ଼ି ଦେଉଛନ୍ତି, ସେଇ ପିଲାଙ୍କୁ ଆପଣ ଗ୍ରାମାଞ୍ଚଳରେ କିମ୍ବା ଅର୍ବାନ ଏରିଆରେ ଆପଣ ଭ୍ୟାକ୍ସିନେସନ୍ ଆଜ୍ଞା, ବହୁତ ଭଲ କଥା କହିଲେ ସାର୍।
କମ୍ୟୁନିଟିରେ ଆମେ ଦେବୁ।
ଆଉ ମୁଁ ଭାବୁଛି ଏମ୍ଆର୍ ଭ୍ୟାକ୍ସିନେସନ୍ ଯେଉଁ ବର୍ତ୍ତମାନ ଚାଲିବ, କ୍ୟାମ୍ପେନ୍ ଚାଲିବ, ନିଶ୍ଚିତ ଭାବରେ ଆଗକୁ ଯାଇକି ସକ୍ସେସଫୁଲ୍ ହେବ। ତେବେ କେଉଁ କେସ୍ରେ ବା କୌଣସି ରିସ୍କ ଫ୍ୟାକ୍ଟର ରହିଲେ ଆମେ ଭ୍ୟାକ୍ସିନେସନ୍ ଦେଇପାରିବା ନାହିଁ ମିଜଲ୍ସର ଆଉ ରୁବେଲାର, କେଉଁ ପିଲାମାନଙ୍କୁ ଆମେ ଭ୍ୟାକ୍ସିନେସନ୍ ଦେବା ଉଚିତ ନୁହେଁ? ଆଉ ମୋଷ୍ଟଲି ବର୍ତ୍ତମାନ ସ୍କୁଲରେ ସେ କ୍ୟାମ୍ପେନ୍ ହେବ, ତାପରେ ଗ୍ରାମାଞ୍ଚଳରେ ହେବ, ତାପରେ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ହେବ, ବିଭିନ୍ନ ଫେଜ୍ରେ କାର୍ଯ୍ୟକ୍ରମଟି କ୍ୟାମ୍ପେନ୍ କରାଯିବ। କିନ୍ତୁ ସାର୍, କେଉଁ ପିଲାଙ୍କୁ ଆମେ ଦେଇପାରିବା ନାହିଁ, କେଉଁ ରିସ୍କ ଫ୍ୟାକ୍ଟର ରହିଲେ ଆମେ ପିଲା ଉପଯୁକ୍ତ ନୁହଁ ଭ୍ୟାକ୍ସିନେସନ୍ ପାଇଁ ବୋଲି ଆମେ ଭାବିବା?
ଏଇଟା ଦେଖିବା ଆମେ ଯେ ଯଦି ଶିଶୁଟିଏ ଆଡ଼ମିସନ୍ ହେଇଛି, ଡାକ୍ତରଖାନାରେ ଆଡ଼ମିସନ୍ ହେଇଛି କୌଣସି ରୋଗ ପାଇଁ, ଆମେ ସେ ଶିଶୁମାନଙ୍କୁ ଟୀକା ଦେବା ପାଇଁ ମନା କରୁଛୁ ବା ଗୁରୁତର ଅସୁସ୍ଥ ଶିଶୁମାନଙ୍କୁ ଆମେ ଦେବା ପାଇଁ ମନା କରୁଛୁ। ଦ୍ୱିତୀୟ ହେଲା, ଯଦି ଗର୍ଭବତୀ ପିଲା, ଯଦି 15 ବର୍ଷରୁ କମ୍ରେ କୌଣସି ଗର୍ଭବତୀ ମହିଳା ଅଛନ୍ତି, ତାହେଲେ ଆମେ ସେଇ ପିଲା ବା ସେଇ ମହିଳାକୁ ଆମେ ଦେବା ପାଇଁ ମନା କରିଛୁ। ଏବଂ ଯଦି ବାତ ମାରୁଥିବା ପିଲା, ଫିଟ୍ସ ହେଉଥିବା ପିଲା, ଏମାନଙ୍କୁ ଆମେ ନ ଦେବା ପାଇଁ କହୁଛୁ।
ଫିଟ୍ସ ହେଉଛି,
କାହିଁକିନା ଏଇଟା କାରଣ ନୁହେଁ ଯେ ଏହା ଦ୍ୱାରା ଫିଟ୍ସ ହେବ। ଯଦି ସେଇ ସମୟରେ ଫିଟ୍ସ ହେଇଗଲା, ତାହେଲେ ଆମେ ଟୀକାକୁ ହିଁ ଦାୟୀ କରିବା। ସେଥିପାଇଁ ଆମେ ଏଇସବୁ ଜିନିଷକୁ ଆଭଏଡ଼ କରୁଛୁ। କିନ୍ତୁ ମନେ ରଖନ୍ତୁ, ଯଦି ପିଲାଟି ମିଳିମିଳା ତା ପୂର୍ବଦିନ ବି ନେଇଥାଏ, ତାହେଲେ ମଧ୍ୟ ଆପଣ ମିଳିମିଳା ଟୀକା ଦେବେ। ଅବଶ୍ୟ ଆମେ ଏବେ 4 ସପ୍ତାହ ପୂର୍ବରୁ, ଏ ଏମ୍ଆର୍ କ୍ୟାମ୍ପେନ୍ର 4 ସପ୍ତାହ ପୂର୍ବରୁ ସମସ୍ତ ମିଳିମିଳା ଟୀକା ପ୍ରଦାନକୁ ବନ୍ଦ କରିଛୁ, କାହିଁକିନା ଆମେ 4 ସପ୍ତାହ ଗ୍ୟାପ୍ ଦରକାର। ଆମେ ଏମ୍ଆର୍ ଭ୍ୟାକ୍ସିନେସନ୍ ପୂର୍ବରୁ କୌଣସି ମିଳିମିଳା ଟୀକା ନ ନେବା ଉଚିତ। କିନ୍ତୁ ଯଦି ବି ପିଲାଟି 7 ଦିନ ତଳେ ବା 15 ଦିନ ତଳେ ଟୀକାଟିଏ ନେଇଛି, ତାହେଲେ ଆଉ ଥରେ ନେଇଗଲେ କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇଟା ସାର୍ କେତେ ଥର ନେଇପାରିବ ମିଜଲ୍ସର ଭ୍ୟାକ୍ସିନେସନ୍?
ବର୍ତ୍ତମାନ ପାଇଁ ଏମ୍ଆର୍ ଭ୍ୟାକ୍ସିନେସନ୍ ଗୋଟିଏ ଥର ହିଁ ଦିଆଯିବ ଏବଂ ତାପରେ ଆମେ ତାକୁ ରୁଟିନ୍ ଇମ୍ୟୁନାଇଜେସନ୍ ହିସାବରେ ପୁଣି ତାର ନର୍ମାଲ ଇଏରେ ମିଶାଇ ଦେବୁ, ଯାହାଫଳରେ କି ଯେମିତି ଆମର ଚାଲିଥିଲା 2 ବର୍ଷ ଭିତରେ ଯେଉଁ ଟୀକାକରଣ, ସବୁ ପିଲାଙ୍କୁ ଆଉ ଥରେ ଥରେ ମିଶିଯିବ। ଯାହାଫଳରେ କି ବର୍ତ୍ତମାନ ଯେଉଁ ଟୀକା ନେଲେ, ସେଟା 9 ମାସରେ ଯଦି ପିଲାଟି ହେଇଥିବ, ତାହେଲେ 9 ମାସର ଟୀକା ହିସାବରେ ତାର କାଉଣ୍ଟ ହେଇଗଲା,
ଅଲରେଡି ଆଡ୍ ହେଇଗଲା। କିନ୍ତୁ ଯିଏ ଅଲରେଡି ନେଇଯାଇଥିବ, ତାକୁ ପୁଣି ଆଉ ଥରେ ଆପଣ
ଆଉ ଥରେ ହିଁ ଦିଆଯିବ, because ଏଇଟା ଗୋଟେ କମ୍ୟୁନିଟି ପ୍ରୋସେସକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ହର୍ଡ ଇମ୍ୟୁନିଟିକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଦିଆଯାଉଛି। ତେଣୁ କୌଣସି ଏକ୍ସଟ୍ରା ଯଦି ହେଇଗଲା ଗୋଟେ ଟୀକା, ତାହେଲେ ବି କିଛି ଅସୁବିଧା ହେବ ନାହିଁ।
ତାର କୌଣସି ସାଇଡ୍ ଇଫେକ୍ଟ ସାର୍ ପଡ଼ିବନି ଯଦି ସେ ଏକ୍ସଟ୍ରା ଗୋଟେ ଭ୍ୟାକ୍ସିନେସନ୍ ନେଉଛି?
ଏମ୍ଆର୍ ଟୀକା ସମ୍ପୂର୍ଣ୍ଣ
ସେଫ୍, କେତେ ମାତ୍ରାରେ?
ଏବଂ ଏହା ଦ୍ୱାରା କୌଣସି ସାଇଡ୍ ଇଫେକ୍ଟ ନାହିଁ, ତେଣୁ ଡରିବାର କୌଣସି ଆବଶ୍ୟକତା ନାହିଁ। ସମସ୍ତ ଅଭିଭାବକମାନଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭାବରେ ଏ ଟୀକା ନିଜ ଛୁଆଙ୍କୁ, ଯଦି 9 ମାସରୁ 15 ବର୍ଷ ଭିତରେ କୌଣସି ପିଲା ଆପଣଙ୍କ ଘରେ ଅଛନ୍ତି, ସମସ୍ତଙ୍କୁ ଏ ଟୀକା ପ୍ରଦାନ କରନ୍ତୁ।
ଏହାଦ୍ୱାରା ଆମେ ମିଳିମିଳାରୁ ରକ୍ଷା ପାଇପାରିବା ଏବଂ ଭବିଷ୍ୟତ ବଂଶଧରମାନଙ୍କୁ ମଧ୍ୟ ମିଳିମିଳାରୁ ରକ୍ଷା କରିବାରେ ସାହାଯ୍ୟ କରିପାରିବା।
ଆଜ୍ଞା ସାର୍, ଯେତେବେଳେ ଆପଣ ଭ୍ୟାକ୍ସିନେସନ୍ ଦେବେ, ସେତେବେଳେ ମିଜିଲ୍ସର ଦେବେ ଫାର୍ଷ୍ଟ ନା ମିଜିଲ୍ସ ରୁବେଲା ଦୁଇଟା ଯାକ ମିଶେଇକି ଆଟ୍ ଏ ଟାଇମ୍ ଭ୍ୟାକ୍ସିନେସନ୍ ଦିଆଯିବ?
ଏଇଟା ଏମ୍ଆର୍ ଦୁଇଟା ଯାକ ମିଶିକି ରହିଛି, ଦୁଇଟା ଯାକ କମ୍ପୋନେଣ୍ଟ ସେ ଭାୟାଲରେ ରହିଛି। ତେଣୁ ଇଞ୍ଜେକ୍ସନ୍ ଗୋଟିଏ, କିନ୍ତୁ ଲାଭ ହେଉଛି ଦୁଇଟା ଦୁଇଟା ଡିଜିଜ୍ରୁ ଆମେ ରକ୍ଷା ପାଉଛୁ ଗୋଟିଏ ଇଞ୍ଜେକ୍ସନ୍ ଦେଇକିରି।
ଡିଜିଜ୍ ଦୁଇଟା ଯାକ ପାଇଁ। ସାର୍, ତାର ପିଲାଟିର ଜୀବନ କାଳ ଭିତରେ ସେ ଆଗରୁ ଅଲରେଡ଼ି ଥରେ ନେଇଯାଇଛି, ଆପଣଙ୍କ କହିବା ହିସାବରେ ଏ କ୍ୟାମ୍ପେନ୍ ମାଧ୍ୟମରେ ସେ ଆଉ ଥରେ ମଧ୍ୟ ନେଇପାରିବ। ତାପରେ ଆଉ ନେଇପାରିବ କି ସାର୍?
ଆଉ ଦରକାର
ଯଦି ତାକୁ ମିଳିମିଳା ହେଲା ନେକ୍ସଟ କେବେ ନା ହବାର କମ୍ପ୍ଲିଟଲି ଚାନ୍ସେସ୍?
ମିଳିମିଳା ହେବାର ସମ୍ଭାବନା ବହୁତ କମ୍, କାହିଁକିନା ଏହା ଦ୍ୱାରା ଆମେ ପାଖାପାଖି 90% ପ୍ରୋଟେକ୍ଟ କରିଦେଉଛୁ ପିଲାକୁ। ତେଣୁ ମିଳିମିଳା ହେବାର ଚାନ୍ସ କମ୍ ଏବଂ ମିଳିମିଳା ହେଲେ ମଧ୍ୟ ଆଉ ଥରେ ଏମ୍ଆର୍ ଟିକାର ଆବଶ୍ୟକ ନେବାର ଆବଶ୍ୟକତା ନାହିଁ।
ମେଡିସିନରେ ସେ ଭଲ ହେଇଯିବ।
କାହିଁକିନା ମିଳିମିଳା ଟିକା, ମିଳିମିଳା ରୋଗ ହେଲେ ଆମ ଦେହରେ ଆଣ୍ଟିବଡି ତାର ଅଟୋମେଟିକାଲି ତିଆରି ହେଇଯାଏ।
ଆଚ୍ଛା, ତ ସାର୍, ମୁଁ କହୁଛି କି ଯେତେବେଳେ ପିଲାଟି ମନେକର ଆପଣ ଭ୍ୟାକ୍ସିନେସନ୍ ଦେଉଛନ୍ତି ଆଉ ସେଇ ସମୟରେ ଏକ୍ଜାକ୍ଟଲି ପିଲାଟି ମିଳିମିଳା ରୋଗରେ ଆକ୍ରାନ୍ତ ହେଇଛି କିମ୍ବା ରୁବେଲାରେ ଆକ୍ରାନ୍ତ ହେଇଛି, ରୁବେଲା ତ ଆପଣ କହିଲେ ପିଲାମାନଙ୍କ ପାଖରେ ହୁଏନି, ମୋଷ୍ଟଲି ଗର୍ଭବତୀ ମହିଳାମାନଙ୍କ ପାଖରେ ହୁଏ, କିନ୍ତୁ ଯଦି ପିଲାଟି ସାର୍ ସେଇ ସମୟରେ ମିଳିମିଳା ରୋଗରେ ଆକ୍ରାନ୍ତ ହେଇଛି, ତା ଦେହରେ ମିଳିମିଳାର ସିମ୍ପଟମ୍ ସବୁ ଅଛି, ସେ କେସ୍ରେ ଭ୍ୟାକ୍ସିନେସନ୍ କରାଯାଇପାରିବ?
ସେଇ ଜାଗାରେ ଆମେ
ନା ମେଡ଼ିସିନ ଦେଇକି ତାକୁ ଟ୍ରିଟମେଣ୍ଟ କରାଯିବ?
ନାଇଁ, ମେଡ଼ିସିନରେ ବି ଟ୍ରିଟମେଣ୍ଟ କରିପାରିବା। ଭ୍ୟାକ୍ସିନେସନ୍ କଲେ ମଧ୍ୟ କିଛି ଅସୁବିଧା ନାହିଁ, କାହିଁକିନା ଏହାର ଭିରୁଲେଣ୍ଟ ଆକ୍ସନ୍ କିଛି ନାହିଁ। ମିଳିମିଳାର ଭ୍ୟାକ୍ସିନ୍ର କିଛି ଭିରୁଲେଣ୍ଟ ଆକ୍ସନ୍ ନାହିଁ। କିନ୍ତୁ ଆମେ କହିବା କଥା ଯେ ଯଦି ଅଧିକ ଅସୁସ୍ଥ ଅଛି ଶିଶୁ, ତାହେଲେ ସେଇ ଜାଗାରେ ନ ଦେବା ଭଲ।
ମିଳିମିଳା ଥିଲେ ମଧ୍ୟ ସେ ନେଇପାରିବ, କିଛି ଆଗ୍ରାଭେଟ୍ ତାର ହେବ ନାହିଁ ଡିଜିଜ୍ଟା। ତେବେ ସାର୍, ବହୁତ ଭଲ ପଦକ୍ଷେପ ନିଆଯାଇଛି ଆଉ ବହୁତ ଭଲ ଖୁସିର କଥା ଯେ ଆମ ରାଜ୍ୟ ଓଡ଼ିଶାକୁ ମାନେ କମ୍ପ୍ଲିଟଲି ମିଳିମିଳା ମୁକ୍ତ କରିବା ପାଇଁ, ରୁବେଲା ମୁକ୍ତ କରିବା ପାଇଁ ମଧ୍ୟ ସିଲେକ୍ଟ କରାଯାଇଛି। ସେଥିପାଇଁ ଏଇ ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍କୁ ମାନେ ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କୁ ଆୱାର କରିବା ପାଇଁ, ସଚେତନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହଉ, କ'ଣ ସବୁ ପଦକ୍ଷେପ ନିଆଯାଇଛି?
ବର୍ତ୍ତମାନ ଆମର ଜିଲ୍ଲା ସ୍ତରରେ ଆମେ ଗୋଟେ ଗୋଟେ କମିଟି କରିଛୁ, ଟାସ୍କ ଫୋର୍ସ କରାଯାଇଛି, କଲେକ୍ଟରଙ୍କ ଅଧ୍ୟକ୍ଷତାରେ ମିଟିଂ କରାଯାଉଛି, ଯେଉଁଥିରେ କି ପ୍ରାଇଭେଟ୍ ସ୍କୁଲର ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ସ୍କୁଲର ପ୍ରିନ୍ସିପାଲ ବା ହେଡ଼ମାଷ୍ଟର୍ସ, ଦେନ୍ ରିଲିଜିୟସ୍ ଲିଡର୍ସ ଯେଉଁମାନେ ଅଛନ୍ତି, PRI members ଏବଂ WCDର ଅଧିକାରୀ ଯେଉଁମାନେ ଆମର DSWO, ଏମାନଙ୍କୁ ସମସ୍ତଙ୍କୁ ନେଇକରି ବିଭିନ୍ନ ସମୟରେ ମିଟିଂ କରାଯାଉଛି। କିଭଳି ଭାବରେ ସକ୍ସେସଫୁଲ୍ ହେଇପାରିବ ଏ ବିଷୟରେ ଆଲୋଚନା କରାଯାଉଛି ଏବଂ ତାଙ୍କର କର୍ତ୍ତବ୍ୟ କ'ଣ ସବୁ ରହିଛି ଏଇ ପ୍ରୋଗ୍ରାମରେ, ସେ ବିଷୟରେ ତାଙ୍କୁ ଆୱେର୍ କରାଯାଉଛି। ତା ଛଡ଼ା ବ୍ଲକ ଲେବୁଲରେ ଆମେ ବିଭିନ୍ନ ମିଟିଂ ଆରେଞ୍ଜ କରୁଛୁ, ଯେଉଁଥିରେ କି ଟିଚରମାନଙ୍କୁ ଇନଭଲ୍ଭ କରିକିରି ସ୍କୁଲର ସମସ୍ତ ଟିଚରମାନଙ୍କୁ ତାଙ୍କୁ ଟ୍ରେନିଂ ଦିଆଯାଉଛି। ଦ୍ୱିତୀୟରେ ଆମର ଯେ ସବୁ ଷ୍ଟାଫ୍ ଅଛନ୍ତି, ହେଲ୍ଥ ଷ୍ଟାଫ୍, ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଉଛି କେମିତି ଆପଣମାନେ ସକ୍ସେସଫୁଲ କରାଇବେ, କେମିତି ଇଞ୍ଜେକ୍ସନ୍ ଦେବେ, କେମିତି ସେଫଲି ଡିସ୍ପୋଜାଲ ସବୁ ବାହାର କରିବେ, ମାନେ ସିରିଞ୍ଜ, ନିଡିଲ୍ ଏସବୁ ଜିନିଷ କେମିତି ଠିକ୍ ଭାବରେ ଡିସ୍ପୋଜ କରିବେ।
ସକ୍ସେସଫୁଲ କରିବେ,
ତାପରେ ଯଦି କିଛି ଅସୁବିଧା ହେଲା, କୌଣସି ଫେଣ୍ଟିଂ ଆଟାକ୍ ହେଲା କି କିଛି ହେଲା, ତାର କେମିତି ଯତ୍ନ ନେବେ ସେଇ ସମୟରେ ଏବଂ ପିଲାମାନଙ୍କୁ ସାଧାରଣ ଭାବରେ ଇଞ୍ଜେକ୍ସନ୍ ଦେବା ସମୟରେ ସ୍କୁଲରେ କେମିତି ପ୍ରାଇଭେସି ମେଣ୍ଟେନ୍ କରିବେ, ଗୋଟିଏ ପିଲା ଗୋଟିଏ ଇଞ୍ଜେକ୍ସନ୍ ନେବ ଏବଂ ସେ ଭିତରେ ଅନ୍ୟ ପିଲା ନଥିବେ, କାହିଁକିନା ଗୋଟେ ଇଞ୍ଜେକ୍ସନ୍ ଦେଲା ବେଳକୁ ଅନ୍ୟ ପିଲା ଇଞ୍ଜେକ୍ସନ୍ଟା ଦେଖିକିରି ମଧ୍ୟ ଡରିଯାଆନ୍ତି। ତେଣୁ କେମିତି ପ୍ରାଇଭେସି ମେଣ୍ଟେନ୍ କରିକି ଇଞ୍ଜେକ୍ସନ୍ ଦିଆଯିବ, ଇଞ୍ଜେକ୍ସନ୍ ଦେବା ପରେ କେମିତି ଗୋଟେ ଅଧା ଘଣ୍ଟା ପର୍ଯ୍ୟନ୍ତ ସେ ଶିଶୁଟି ବସିବ ବା ଅପେକ୍ଷା କରିବ, ତାର କିଛି ଅସୁବିଧା ନାହିଁ ବୋଲି ଆମେ ଜାଣିପାରିବା ଏବଂ ତାପରେ ତାକୁ ଘରକୁ ପଠାଇବା।
ଆଜ୍ଞା, ତା ପୂର୍ବର ହେଲ୍ଥ ଚେକଅପ୍ ଆଣ୍ଡ ପରବର୍ତ୍ତୀ ଭ୍ୟାକ୍ସିନେସନ୍ ନେଇସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ପିଲାଟି ଠିକ୍ ଠାକ୍ ସଠିକ୍ ଅଛି କି ନାହିଁ, ତା ବିଷୟରେ ମଧ୍ୟ ଗୁରୁତ୍ୱ
କୁହାଯାଉଛି। ତା ଛଡ଼ା ପିଲାମାନଙ୍କ ମଧ୍ୟରେ କିଛି debate competition, essay competition, painting, Awareness.
awareness.
ଆମେ ଇଭିନ୍ ଷ୍ଟୁଡେଣ୍ଟ ୱାରିୟର ବୋଲି ଆମେ ସିଲେକ୍ଟ କରିଛୁ ଯେ ଷ୍ଟୁଡେଣ୍ଟ ୱାରିୟର ଯିଏକି ସମସ୍ତଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବ।
ଗ୍ରୁପ ଲିଡର, ଷ୍ଟୁଡେଣ୍ଟଙ୍କ ଭିତରେ କିଛି ଜଣେ ଗ୍ରୁପ ଲିଡର ଥିବ, ସେ ନିଜର ସାଙ୍ଗମାନଙ୍କୁ ମଧ୍ୟ ବୁଝେଇକି ଏନକରେଜ କରିବ। ରାଇଟ୍, ଗୁଡ୍ ପଦକ୍ଷେପ।
ପିୟର ଏଜୁକେସନ, ପିୟର ମାନଙ୍କୁ କେମିତି ଏଜୁକେଟ୍ କରିବ। ତା ଛଡ଼ା ଆମର ବ୍ୟାନର, ପୋଷ୍ଟର, ଲିଫଲେଟ୍ ଏସବୁ ଜିନିଷର ମଧ୍ୟ ଆୟୋଜନ କରାଯାଇଛି। ଅଡ଼ିଓ ଭିଜୁଆଲ ଏଡ୍ସରେ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାର ସେଲିବ୍ରିଟିଙ୍କୁ ନେଇକରି ତାଙ୍କ ଦ୍ୱାରା ପ୍ରସାର ମଧ୍ୟ କରାଯାଉଛି।
ପ୍ରଚାର ପ୍ରସାର ଆଜ୍ଞା, ମିଡ଼ିଆର ଭୂମିକା କ'ଣ ରହୁଛି? ଆମର ଯେମିତି ମିଶନ ଇନ୍ଦ୍ରଧନୁଷ ଗୋଟେ ଏତେ ବଡ଼ ସକ୍ସେସଫୁଲ ମାନେ ଯୋଜନା ହେଲା ପ୍ରଧାନମନ୍ତ୍ରୀଙ୍କର, ଆପଣ ଭାବୁଛନ୍ତି ଏମ୍ଆର୍ ଭ୍ୟାକ୍ସିନେସନ୍ ସେତେ ମାତ୍ରାରେ ସକ୍ସେସଫୁଲ ହେଇପାରିବ, ମିଡ଼ିଆ ସେତେ ମାତ୍ରାରେ ଆକୁ ସଫଳ କରିବାରେ ସହାୟକ ହେଇପାରିବ?
ମୁଁ ତ ଭାବୁଛି ମିଡ଼ିଆର ହେଉଛି ବହୁତ ଭୂମିକା ରହିଛି, କାହିଁକିନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବେ ମିଡ଼ିଆର। ମିଡ଼ିଆକୁ ଦେଖିଲା ମାତ୍ରେ ଲୋକମାନେ କନଭିନ୍ସ ହେଇଯିବେ ଏବଂ ସେ ଅନୁସାରେ କାର୍ଯ୍ୟ କରିବାକୁ ଆରମ୍ଭ କରିବେ। ତେଣୁ ଆମ ମିଡ଼ିଆର ଏଠି ବହୁତ ଅଧିକ ଭୂମିକା ରହିଛି।
ସମସ୍ତଙ୍କୁ କେମିତି ସଚେତନ କରାଇବା, କେମିତି ଆମେ ତାକୁ ଜଣେଇବା ଯେ ଏହାର ଲାଭ କ'ଣ, ଏହାଦ୍ୱାରା ଶିଶୁମାନେ କେମିତି ସୁରକ୍ଷିତ ହେବେ, ଏ ବିଷୟରେ ଯଦି ଆମେ ଆଲୋଚନା ବିଭିନ୍ନ ସମୟରେ କରିବା ମିଡ଼ିଆରେ ବା ପ୍ୟାନେଲ୍ ଡିସ୍କସନ୍ କରିବା କିମ୍ବା ଡିଫରେଣ୍ଟ ଫୋରମ୍ରେ ତାଙ୍କର ଯେଉଁ ଅଡ଼ିଓ ଭିଜୁଆଲ୍ ଏଡ୍ସ ଅଛି ଦେଖେଇବା ନ୍ୟୁଜ୍ ସମୟରେ ବା ଅନ୍ୟ ସମୟରେ, ତାହେଲେ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଏଇଟା ନିଶ୍ଚିତ ଭାବରେ
ଯେଉଁ ଲୋକମାନଙ୍କର ଧାରଣା ଅଛି ମନ ଭିତରେ ଯେ ଭ୍ୟାକ୍ସିନେସନକୁ ନେଇକି ଡର ଭୟ ଅଛି, କିମ୍ବା ଯେଉଁମାନେ ଅଲରେଡ଼ି ନେଇଯାଇଛନ୍ତି ସେମାନଙ୍କ ମନରେ ମଧ୍ୟ ଏଇ ଧାରଣା ଥିବ ଯେ ଆମ ପିଲା ତ ଅଲରେଡ଼ି ନେଇସାରିଛି, ଆଉ ଥରେ କାହିଁକି ଆମେ ଦେବୁ, ଆମ ପିଲାଙ୍କୁ ହେବନି। ତ ସେମାନେ ଆଉ ଟିକେ ଆୱାର ହେବେ ଏଇ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମିଡ଼ିଆ ମାଧ୍ୟମରେ। ତେବେ ସାର୍, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଏଇ କ୍ୟାମ୍ପେନ୍ ପରେ ଆପଣ କ'ଣ ଗୋଟେ ଅନୁକଳ୍ପନା ରଖିଛନ୍ତି କି ମିଜଲ୍ସ କମ୍ପ୍ଲିଟଲି ଭ୍ୟାନିସ୍ ହେଇଯିବ, ଯେମିତିକି ଆଗରୁ ଥିଲା ବସନ୍ତ ରୋଗ ସାର୍ ପୂର୍ବ କାଳରେ, ଆଉ ବର୍ତ୍ତମାନ ତା ପୁରା ଜିରୋ ଅଛି, ବର୍ତ୍ତମାନ ତାର ଯେଉଁ ଷ୍ଟାଟିଷ୍ଟିକ୍ସ ଆମକୁ କହୁଛି କମ୍ପ୍ଲିଟଲି ଭ୍ୟାନିସ୍ ହେଇଯାଇଛି, ସେମିତି ମିଳିମିଳା ବି ଭ୍ୟାନିସ୍ ହେଇଯିବାର ଚାନ୍ସେସ୍ ରହିଛି ଭବିଷ୍ୟତରେ, କେବେ କାହାକୁ ମିଳିମିଳା ହେବନି?
ମୁଁ ତା ପୂର୍ବରୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି, ଯେମିତିକି ପୋଲିଓ। ପୋଲିଓରେ ବହୁତ ଶିଶୁମାନେ ଆକ୍ରାନ୍ତ ହେଉଥିଲେ, ଅକର୍ମଣ୍ୟ ହେଉଥିଲେ, ମୃତ୍ୟୁ ମୁଖରେ ପଡ଼ୁଥିଲେ ବହୁତ ଶିଶୁ। ମୁଁ ମୋର ସାଙ୍ଗ ମଧ୍ୟ ମୁଁ ଦେଖିଛି, ସେ ଯିଏକି ପୋଲିଓରେ ଆକ୍ରାନ୍ତ ହେଇଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମେ ନିର୍ମୂଳ କରିପାରିଲେ।
ଆଜ୍ଞା, ପୋଲିଓ ମୁକ୍ତ ବୋଲି ଆମେ କହିପାରୁ।
ପୋଲିଓ ମୁକ୍ତ ଆମ ଦେଶ ହେଇପାରିଛି।
ସେମିତି ମିଳିମିଳା ମଧ୍ୟ ମୁକ୍ତ
ମିଳିମିଳା ମୁକ୍ତ ମଧ୍ୟ ଆମେ ହେଇପାରିବା, ଏଥିରେ କିଛି ମାନେ ଦ୍ୱିମତ ନାହିଁ। ଏବଂ ଆମେ ଏଇ ଟୀକାକରଣ ଯଦି ସମ୍ପୂର୍ଣ୍ଣ ଭାବରେ ସଫଳ କରେଇଲେ, ଆମର ଆଗାମୀ ପିଢ଼ି ଆଉ ମିଳିମିଳା ଭଳି ଗୋଟେ ରୋଗ ଦେଖିପାରିବେନି ବା ତା ଦେହରୁ ମଧ୍ୟ କୌଣସି କଷ୍ଟଦାୟକ ଯନ୍ତ୍ରଣା ପାଇବେନି ଏବଂ ତାର କୌଣସି ପଦକ୍ଷେପ ବା ଏଇ ଯେଉଁ ମିଳିମିଳା ବା ଏମ୍ଆର୍ ଭ୍ୟାକ୍ସିନେସନକୁ ସମସ୍ତେ ଯେମିତି ସମ୍ପୂର୍ଣ୍ଣ ଭାବରେ ସଫଳ କରିବେ।
ଆଉ ଏହା ମଧ୍ୟ ଫ୍ରିରେ ମିଳିପାରିବ, ଆଉ ସ୍କୁଲ ମାନଙ୍କରେ ହଉ, ଯୋଉଠି ବି ଏଇ କ୍ୟାମ୍ପେନ୍ ଚାଲୁଛି, ସେଠି ଫ୍ରିରେ ପ୍ୟାରେଣ୍ଟସ୍ ମାନେ ଦେଇପାରିବେ ନିଜର ପିଲାମାନଙ୍କୁ।
ଏଇ କ୍ୟାମ୍ପେନ୍ରେ ସମସ୍ତ ପ୍ରକାର ଫ୍ରି ଟୀକାକରଣ କରାଯାଉଛି, ତେଣୁ ଏଥିରେ ପଇସା ଦେବାର କୌଣସି
ଆବଶ୍ୟକତା ନାହିଁ। ରୁବେଲା ମଧ୍ୟ ସେହିପରି ସାର୍, ଯେମିତି ମିଳିମିଳା କଲେ ଭବିଷ୍ୟତରେ ମିଳିମିଳା ମୁକ୍ତ ହେବାର ଚାନ୍ସେସ୍ ରହିଛି, ସେମିତି ରୁବେଲା ମୁକ୍ତ ହେଇପାରିବା କି ମଧ୍ୟ ଆମେ ଏଇ ଟୀକାକରଣ ଯୋଗୁଁ?
ହଁ, ନିଶ୍ଚିତ ଭାବରେ ରୁବେଲାରୁ ମଧ୍ୟ ଆମେ ରକ୍ଷା ପାଇପାରିବା ଏବଂ ରୁବେଲା ଯେଉଁ ଆମର ଅସୁବିଧା କରୁଥିଲା ବା ଛୁଆମାନଙ୍କର ଯାହା କ୍ଷତି କରୁଥିଲା, ସେଇଟାରୁ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇପାରିବା।
ଆଜ୍ଞା, ସବୁ ଶେଷରେ ସାର୍ ଗୋଟିଏ କଥା ଆପଣଙ୍କୁ ପଚାରିବି ଯେ ଭ୍ୟାକ୍ସିନେସନ୍ ନେଇସାରିଲା ପରେ ତାର ଆଉ କୌଣସି ବ୍ୟାଡ୍ ଇମ୍ପାକ୍ଟ କିମ୍ବା ସାଇଡ଼୍ ଇଫେକ୍ଟ ପରବର୍ତ୍ତୀ ଅବସ୍ଥାରେ, ସେଇ ସମୟରେ ତ ଆପଣ କହିଲେ ଯେମିତିକି ମାଇଲ୍ଡ ଫିଭର ଆସିପାରେ ମେ ବି, କିନ୍ତୁ ପରବର୍ତ୍ତୀ ବର୍ଷ, 2 ବର୍ଷ, 3 ବର୍ଷ, 4, ନେକ୍ସଟ ଯେତେବେଳେ ସେମାନେ ଗ୍ରୋନ୍ ଅପ୍ ହେବେ, ତାର କୌଣସି ପ୍ରକାରର ପ୍ରଭାବ ପଡ଼ିପାରିବାର ଚାନ୍ସେସ୍ ରହିଛି କି?
ସାଧାରଣତଃ ଭ୍ୟାକ୍ସିନେସନ୍ ଯୋଗୁଁ କୌଣସି ପ୍ରଭାବ ସେମିତି ନାହିଁ, ବରଂ ଆମେ ବିଭିନ୍ନ ରୋଗ ଦାଉରୁ ଯେତେବେଳେ ରକ୍ଷା କରିପାରୁଛେ ଶିଶୁଟିକୁ, ଗୋଟେ ସୁସ୍ଥ, ନିରୋଗ ଏବଂ ସକ୍ଷମ ଶିଶୁ ହେଇପାରୁଛି, ଏଇଟା ହେଉଛି ଆମେ ଭ୍ୟାକ୍ସିନେସନ୍ଠୁ ଆଶା କରିବା ଏବଂ ଭ୍ୟାକ୍ସିନେସନ୍ ସେଇ ଉଦ୍ଦେଶ୍ୟ ରଖି କରାଯାଉଛି। କୌଣସି ଶିଶୁକୁ ଅକର୍ମଣ୍ୟ କରିଦେବା ପାଇଁ ଆମେ ଭ୍ୟାକ୍ସିନେସନ୍ ଦେଉନେ। ତେଣୁ ଆମର ଉଦ୍ଦେଶ୍ୟ ରହିବା ଦରକାର ଯେ ସବୁ ଶିଶୁ ଭ୍ୟାକ୍ସିନେଟ୍ ହେବେ, ଯାହାଫଳରେ କି ସୁସ୍ଥ, ସୁନ୍ଦର ଏବଂ ନିରୋଗ ଶିଶୁଟିଏ ଆମେ ପରିବାରରେ ରଖିପାରିବା, ଯିଏକି
ଏବଂ ଭବିଷ୍ୟତର ଆମ ଦେଶର ଗୋଟେ ଭଲ ଆଜ୍ଞା, ବହୁତ ଭଲ କଥା କହିଲେ।
ନାଗରିକ ହେଇପାରିବ।
ଭ୍ୟାକ୍ସିନେସନକୁ ନେଇକି ଯେଉଁ ଡର ଭୟ ଆମ ସମସ୍ତଙ୍କ ମନରେ ଅଛି, ବହୁତ ପ୍ୟାରେଣ୍ଟସ୍ ମାନଙ୍କ ମନରେ ମଧ୍ୟ ଅଛି, ଆଉ ଖାସ କରିକି ଯେମିତି କହିଲେ ଏମ୍ଆର୍ କ୍ୟାମ୍ପେନ୍ ବର୍ତ୍ତମାନ କରାଯିବା ପାଇଁ ଆୟୋଜନ ସବୁ ପ୍ରସ୍ତୁତି ପଥରେ ବର୍ତ୍ତମାନ ରହିଛି। ଏମ୍ଆର୍ କ୍ୟାମ୍ପେନ୍ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହଉ, ଯେମିତି ମିଶନ ଇନ୍ଦ୍ରଧନୁ ସକ୍ସେସଫୁଲ୍ ହେଇଛି, ପୋଲିଓ ସକ୍ସେସଫୁଲ୍ ହେଇଛି, ସେମିତି ମିଳିମିଳା ଆଉ ରୁବେଲାର ମଧ୍ୟ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ ସକ୍ସେସଫୁଲ୍ ହଉ। ଅନେକ ଗୁଡ଼ିଏ ତଥ୍ୟ ଆମକୁ ଦେଲେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯେପରି ମୁଁ କହି ରଖିଥିଲି, ପ୍ରତ୍ୟେକ ଶିଶୁର ଏକ ସୁସ୍ଥ ଏବଂ ନିରାପଦ ଜୀବନଯାପନ କରିବାର ସମ୍ପୂର୍ଣ୍ଣ ଭାବରେ ଅଧିକାର ରହିଛି। ତେଣୁ ଯେଉଁ ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ଏମ୍ଆର୍ କ୍ୟାମ୍ପେନ୍ ବା ମିଜଲ୍ସ ଆଉ ରୁବେଲାର ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍, ସେହି କ୍ୟାମ୍ପେନ୍ରେ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ନିଜ ଘରେ ଯଦି 9 ମାସରୁ 15 ବର୍ଷ ଭିତରେ କୌଣସି ଶିଶୁ ଅଛନ୍ତି, ତାହେଲେ ସେମାନଙ୍କୁ ଶିକ୍ଷା କେନ୍ଦ୍ରରେ ହେଉ, ଗୋଷ୍ଠୀ କେନ୍ଦ୍ରରେ ହେଉ କିମ୍ବା କ୍ୟାମ୍ପେନ୍ରେ ହେଉ, ଆପଣମାନେ ତାଙ୍କୁ ଟୀକାକରଣ କରନ୍ତୁ, ଭ୍ୟାକ୍ସିନେସନ୍ କରନ୍ତୁ, ସେମାନଙ୍କୁ ଏକ ସୁସ୍ଥ ଏବଂ ନିରୋଗ ଜୀବନ ଅତିବାହିତ କରିବାର ସୁଯୋଗ ଦିଅନ୍ତୁ। ଏହା ସହିତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ। ନମସ୍କାର।